ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଲାପ ଗଛ, ଗୋଲାପ ଗଛରେ ଫୁଲ ଆସିବ। ଏଇଠି ଅନୁକୂଳ ପାଗ, ଏଇ ଥଣ୍ଡା ଦିନରେ ମଧ୍ୟ ବହୁତ ଫୁଲ ଫୁଟିବ, କିନ୍ତୁ ଟିକେ କେୟାର ନେବା ଆବଶ୍ୟକ। ଦେଖନ୍ତୁ କେମିତି କେୟାର ନେବା, କ'ଣ କରିବା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଆପଣ ପାଇପାରିବେ, ସବୁ ପ୍ରୋବ୍ଲେମର ସଲ୍ଭ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ମାଟିରେ ପତ୍ର ଗୁଡ଼ିକ ଲାଗିଥିଲା ଆଉ ମଧ୍ୟ ଶୁଖିଲା ପତ୍ର, ଏଗୁଡ଼ିକୁ ମଧ୍ୟ ମୁଁ କାଢ଼ି ନେଉଛି। ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଆପଣ ଯେଉଁ ଗଛ ବି ଆପଣ କେୟାର ନିଅନ୍ତୁ, ଆପଣ ଟିକେ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନ କଲେ ଆପଣ ଯେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବେ, ସିଏ ହଠାତ୍ ଗ୍ରହଣ କରିପାରିବନି, ଆଉ ଆପଣଙ୍କର ଅକ୍ସିଜେନ୍ ମଧ୍ୟ ଗଛଟି ମଧ୍ୟ ନେଇପାରିବେନି। ଆଉ ଡ୍ରେନେଜ୍ ପ୍ରକ୍ରିୟା ସବୁବେଳେ ପାଇଁ ଚେକ୍ କରୁଥିବେ। ଡ୍ରେନେଜ୍ ଯଦି ନ ହେବ, ଆପଣଙ୍କର ଗଛଟି ମଧ୍ୟ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଏମିତି କୋଡ଼ା ଖୋସା ଗୋଟିଏ 15 ଦିନକୁ ଥରେ କରିବେ, ଆଉ ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ସୁଚାରୁ ରୂପେ ଟିକେ ଚେକ୍ କରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଏବେ କ'ଣ କରିବା? ଏବେ କ'ଣ କରିବା ଫ୍ରେଣ୍ଡସ୍? କିଛି ଆମେ ନେବା ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ କିଛି ନେଉଛି। ଗୋଟିଏ ମୁଁ 2 ମୁଠା ବର୍ମି କମ୍ପୋଷ୍ଟ ଦେଉଛି। ବର୍ତ୍ତମାନ ମୁଁ ଏ ଗଛଟିରେ ମଧ୍ୟ 2 ମୁଠା ଦେବି। ଦୁଇଟି ଯାକ ଗଛର ଗୋଟିଏ ସାଙ୍ଗେ କେୟାର ନେଲେ ଫ୍ରେଣ୍ଡସ୍, ଆମର ଟାଇମ୍ ମଧ୍ୟ ବଞ୍ଚିବ। କାହିଁକି ଆମେ ଯଦି ଗୋଟିଏ ଗୋଟିଏ କରିବା, ତାହେଲେ ଆମକୁ ଟାଇମ୍ ଅଧିକା ଦରକାର। ସେଥିପାଇଁ ଆମେ ଗୋଟିଏ ସାଙ୍ଗରେ ଯେତୋଟି ଗଛ ରଖିଛନ୍ତି, ଗୋଟିଏ ପ୍ରକାରର ଗଛ, ସେବତୀ ହେଉ, ଗୋଟିଏ ପ୍ରକାର 5ଟି ଥର ରଖିଛନ୍ତି, 5ଟି ଯାକର ଗୋଟିଏ ସାଙ୍ଗରେ କେୟାର ନେବେ। ଯଦି ଗୋଲାପ 7-8ଟି ରଖିଛନ୍ତି, ଗୋଟିଏ ସାଙ୍ଗରେ କେୟାର ନେବେ। ଏମିତି ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, କେୟାର ମଧ୍ୟ ନେଇପାରିବେ, ଆଉ ଆପଣ ମଧ୍ୟ କମ୍ ଟାଇମ୍ରେ କେୟାର ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି କ'ଣ ନା ବର୍ମି କମ୍ପୋଷ୍ଟ। କିଛି ଦେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ଲେଖେ ପକାଇବେ। କାହିଁକି ଏବେ ଯେହେତୁ ଶୀତ ଦିନ, ଆପଣ ଟିକେ ପକାଇ ନେଲେ କ'ଣ ହେବ, ଫଙ୍ଗସରୁ ଗଛଟି ମଧ୍ୟ ରକ୍ଷା ପାଇଯିବ। ସେଥିପାଇଁ ଆମେ ଟିକେ ଟିକେ ପକାଇ ନେବା ନିମ୍ବ ପିଡ଼ିଆ। ଯଦି ନିମ୍ବ ପିଡ଼ିଆ ନ ପକାଉଛନ୍ତି, ଆପଣଙ୍କ ପାଖରେ ନିମ୍ବ ପିଡ଼ିଆ ନାହିଁ, ତାହେଲେ ଆପଣ ଫଙ୍ଗିସାଇଡ଼୍ ମଧ୍ୟ ପକାଇ ନେବେ। ଗୋଟିଏ ହାଫ୍ ଚାମଚ ଲେଖେ ଗୋଟିଏ ଗୋଟିଏ ଗମଲାରେ ପକାଇ ନେଇ ଆପଣ ଏହିପରି ଭାବରେ ଗୋଳେଇ ନେବେ। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଗଛଟିକୁ ଖରାରେ ରଖନ୍ତୁ। ଖରାରେ ହିଁ ରଖିଲେ ଆପଣଙ୍କର ଗଛରେ ଭଲ ଫୁଲ ଆସିବ, ଆଉ ମଧ୍ୟ କଢ଼ ଗୁଡ଼ିକ ବଡ଼ ବଡ଼ ହେବ, ଆଉ ଏମିତି ଗୋଛା ଗୋଛା ହେଇ ଫୁଲ ମଧ୍ୟ ଆସିବ। ତାହେଲେ ଆମେ କ'ଣ କରିବା ନା, ଯଦି ଫୁଲ ମଧ୍ୟ ଫୁଟି ସାରିଥିବ, ଆପଣ ଫୁଲକୁ ମଧ୍ୟ ଗୋଟିଏ ପତ୍ର ଥିବା ଜାଗାରୁ ହିଁ କଟ୍ କରିନେବେ। ଯଦି ସେଇଠି କଟ୍ ନ କରିବେ, ଆପଣଙ୍କର ଗଛରେ ଯେଉଁ ପୋଷକ ତତ୍ତ୍ୱ ସେଇ ଫୁଲଟି ଗ୍ରହଣ କରି ମଞ୍ଜି ଆକାରରେ ନେବ, ଆଉ କିଛି ବି ମଧ୍ୟ ଗଛ ଗ୍ରୋଥ୍ କରେଇବନି, ଫୁଲ ମଧ୍ୟ ଫୁଟିବନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ପକାଇବା, କ'ଣ ସେଇଠି? ଏଇଠି ହେଉଛି ପ୍ରୋମ୍, ଅର୍ଗାନିକ୍ ପ୍ରୋମ୍। ଏଇ ପ୍ରୋମ୍ଟି ଦେଲେ ଆପଣଙ୍କର ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଏଥିରେ ଭରପୁର ମାତ୍ରାରେ ଅଛି। ଆପଣଙ୍କର ଗଛରେ ଫୁଲ ଆଣିବାରେ ସହାୟକ ମଧ୍ୟ ହେବ। ଆପଣ ଏମିତି ଗୋଟିଏ ଗୋଟିଏ ଛୋଟ ଚାମଚରେ ମଧ୍ୟ ଦେଇ ଆପଣ ଏହିପରି ଭାବରେ ଗୋଳେଇ ନେବେ। ମୁଁ ବର୍ତ୍ତମାନ ପ୍ରୋମ୍ ଦେଇ ଟିକେ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ଦେବେ ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ଜାଣିଛନ୍ତି? ଆପଣ ବୋନ୍ ମିଲ୍ ମଧ୍ୟ ଦେଇପାରନ୍ତି। ବୋନ୍ ମିଲ୍ ଦେଲେ ସେଥିରେ କ୍ୟାଲସିୟମ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଆପଣଙ୍କ ଗଛକୁ ବହୁତ କ୍ୟାଲସିୟମ୍ ଯୋଗାଇବ, ଆପଣଙ୍କର ଗଛରେ କିଛି ବି ରୋଗ ଆଣିବାକୁ ଦେବନି, ଆଉ ଫୁଲ ମଧ୍ୟ ଯଥେଷ୍ଟ ଆଣିବ। ସେଥିପାଇଁ ମୁଁ ବୋନ୍ ମିଲ୍ ନ ଦେଇ, ଯେହେତୁ ଫୁଲ ଗଛ, ମୁଁ ଟିକେ ଦେଉଛି କ'ଣ, ରକ୍ ଫସ୍ଫେଟ୍।
ଏଇଠି ମଧ୍ୟ କ୍ୟାଲସିୟମ୍ ଏଥିରେ ଅଛି ଆଉ ଫସ୍ଫରସ୍ ମଧ୍ୟ ଅଛି। ମୁଁ ଛୋଟ ଚାମଚରେ ମଧ୍ୟ ଏଇ ରକ୍ ଫସ୍ଫେଟ୍ଟି ମଧ୍ୟ ଦେଉଛି। ଦେଖନ୍ତୁ, ମୁଁ ସବୁ ଭିଡ଼ିଓର ତଳେ ହିଁ ଟ୍ୟାଗ୍ରେ ହିଁ ଦେଉଛି, ଯେଉଁଠି ଯେଉଁଠି ଭଲ ଆପଣ ନିଶ୍ଚିତ ଭାବରେ ସେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯାହା ଦରକାର, ଯେଉଁ ପ୍ରଡ଼କ୍ଟ ଦରକାର, ଆପଣ ସେଥିରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ସେଇଥିରେ ହିଁ ଦେଖିବେ ଆପଣଙ୍କର ସବୁ ଜିନିଷ ଅର୍ଗାନିକ୍ ମିଳିବ। ଆଉ ଯେଉଁଠି ଭଲ ମୁଁ ଆପଣଙ୍କ ପାଇଁ ଟ୍ୟାଗ୍ରେ ହିଁ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ସେଇଥିରୁ ନିଅନ୍ତୁ, ଆପଣ ସକ୍ସେସ୍ ମଧ୍ୟ ହେଇପାରିବେ। ଏବେ କ'ଣ କରିବା, ଆମେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ରକ୍ ଫସ୍ଫେଟ୍ଟି। ଦେଖନ୍ତୁ, ଆପଣ ଯଦି ବୋନ୍ ମିଲ୍ ମଧ୍ୟ ପକାଇବେ, ପକାଇ ପାରିବେ। ଯଦି ବୋନ୍ ମିଲ୍ ନାହିଁ, ଆପଣ ଏଇଠି ପକାଇ ପାରିବେ। ଆଉ ମଧ୍ୟ ଗୋଟେ ଜିନିଷ ଦେଇପାରିବେ, ଯଦି ରକ୍ ଫସ୍ଫେଟ୍ ନାହିଁ କି ବୋନ୍ ମିଲ୍ ନାହିଁ, ତାହେଲେ ଆପଣ ଅଣ୍ଡାର ଖୋଳ ମଧ୍ୟ ଦେଇପାରିବେ। ଯେଉଁଠି ଦେଲେ ବି ଆପଣଙ୍କ ପାଖେ ହେବ। ବର୍ତ୍ତମାନ କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ ମୁଁ ନେବି ଫ୍ରେଣ୍ଡସ୍ କ'ଣ ନା, ଆପଣଙ୍କ ଘରେ ହାତ ପାହାନ୍ତାରେ ହିଁ ଅଛି, ଆପଣଙ୍କ ଘରେ ଆପଣ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ ପାଚିଲା କଦଳୀ। ପାଚିଲା କଦଳୀ ଖାଇବାକୁ ଆଣୁଥିବେ କିମ୍ବା ଠାକୁରଙ୍କ ପାଇଁ ମଧ୍ୟ ଆଣୁଥିବେ। ଆପଣ 3ଟି ପାଚିଲା କଦଳୀକୁ ଏହିପରି ଭାବରେ କାଟି ନେବେ, ଏମିତି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟିଛି, ବର୍ତ୍ତମାନ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବେ। କାଟି ଆପଣ 1 ଲିଟର ପାଣିରେ ଏମିତି 3-4ଟି କଦଳୀକୁ ଏମିତି କଦଳୀ ଚୋପାକୁ ଏମିତି କାଟି ଘୋଡ଼େଇ ନେବେ। ଏମିତି କଭରଟି ଦେଇ ଆପଣ ଟିକେ ଛାଇ ଜାଗାରେ ରଖିନେବେ ଗୋଟିଏ ଦିନ। ଆଉ 1 ଲିଟର ପାଣି ନେବେ। ପାଣି ନେଇ କ'ଣ କରିବେ, ଆପଣଙ୍କ ଘରେ ପିଆଜ ୟୁଜ୍ କରୁଥିବେ, ସେଇ ପିଆଜ ଚୋପା ନ ଫୋପାଡ଼ି ଗୋଟିଏ 4-5ଟି ପିଆଜ ଚୋପାର ପକାଇ ଆଉ କିଛି ଏଇ ଯେଉଁ ଚା ଗୁଣ୍ଡ ୟୁଜ୍ କରିଥିବେ, ବ୍ୟବହାର ହୋଇଥିବା ଚା ଗୁଣ୍ଡ ଗୋଟେ ଚାମଚ ପକାଇ ଆପଣ ଏଇ ଲିକ୍ୱିଡ଼ଟି ମଧ୍ୟ ଗୋଟିଏ ଦିନ ଏମିତି ଘୋଡ଼େଇ ଆପଣ ରଖିନେବେ ଛାଇ ଜାଗାରେ ରଖି। ମୋର ବର୍ତ୍ତମାନ ଦୁଇଟି ଜାଗା ରେଡ଼ି ହେଇଯାଇଛି। ଏଇଠି ଏତେ ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍, ଜିଙ୍କ ଆଉ ଆପଣଙ୍କର ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଯଦି ଆପଣ ଏଇଠି ଗଛରେ ଦେଉଛନ୍ତି, ତାହେଲେ ଆପଣଙ୍କର ଫୁଲ ଶହ ଶହ ଫୁଟିବ। ତାହେଲେ ଆମେ ବର୍ତ୍ତମାନ ଛାଣି ଦେଇନେବା। କେମିତି ଦେବେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଏବେ ଆମେ ଛାଣିବା। ଏବେ ଦୁଇଟି ଯାକ ମୁଁ ଛାଣିଦେବି। ଗୋଟିଏ ଦିନ ଲେଖାଏଁ ରଖିବେ, ବେଶୀ ଦିନ ରଖିବା ଆବଶ୍ୟକ ନାହିଁ। ମୁଁ ବର୍ତ୍ତମାନ ଛାଣି ନେଲି, ଏଇଠି ଛାଣି ସାରିଲି। ଏବେ ଏଇଠି ମଧ୍ୟ ଛାଣି ନେବି, ଗୋଟିଏ ଜାଗାରେ ହିଁ ଛାଣି ନେବି ସବୁଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ମୁଁ କଦଳୀ ଚୋପାର ମଧ୍ୟ ଛାଣି ନେଲି। ଦେଖନ୍ତୁ, ଏବେ ମୁଁ ଛାଣି ନେଲି ଦୁଇଟି ଯାକ। ବର୍ତ୍ତମାନ ଦେଖନ୍ତୁ, ଏ ଲିକ୍ୱିଡ଼ ଏତେ ଷ୍ଟ୍ରଙ୍ଗ, ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି। ଆପଣ ଏଇ ଲିକ୍ୱିଡ଼ଟି ଯଦି ଗଛରେ ଦେବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କଦଳୀ ଚୋପାର ଫର୍ଟିଲାଇଜର ଆଉ ମଧ୍ୟ ପିଆଜ ଚୋପା ଆଉ ଚା ଗୁଣ୍ଡ ଖତ। ଏଇଠି ମୁଁ ବର୍ତ୍ତମାନ ଦୁଇଟି ଯାକର ବର୍ତ୍ତମାନ ଛାଣି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଥିରେ ଯେତିକି ନେବେ ଲିକ୍ୱିଡ଼ ତାର ଅଧା ପକାଇ ନେବେ ପାଣି। ବର୍ତ୍ତମାନ ମୁଁ ହାଫ୍ ଲିଟର ମିଶାଇ ନେବି ପାଣି। ବର୍ତ୍ତମାନ ହେଇଗଲା। ହେଲା ପରେ କ'ଣ କରିବା ଆମେ, ଏଇଟିକୁ ଆମେ ଗଛରେ ଦେବା, ଆଉ ପାଣି ଦେବାନି। ପାଣି ନ ଦେଇ ଆପଣ କ'ଣ କରିବେ, ଗଛରେ ଦେଇନେବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଟିକେ ଡାଇଲ୍ୟୁଟ୍ କରିଲା ପରେ ହିଁ ଦେବେ, ସଡ଼ନ୍ ସବୁ ଦେଇନେବେନି, କାହିଁକି ତାକୁ ବହୁତ ଭିଟାମିନ୍ ହେଇଯିବ ଆଉ ଗଛଟି ସହ୍ୟ କରିପାରିବନି। ସେଥିପାଇଁ ଏହିପରି ଭାବରେ ଫେଣ୍ଟି ନେବେ। ବର୍ତ୍ତମାନ ଫେଣ୍ଟି ଆଉ ପାଣି ଦେବାନି, ବର୍ତ୍ତମାନ ଏଇ ଲିକ୍ୱିଡ଼ ଖତଟିକୁ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଯେହେତୁ 10 ଇଞ୍ଚ ଗାମଲା ଗୋଟିଏ 12 ଇଞ୍ଚ ଗାମଲା ମୁଁ ବର୍ତ୍ତମାନ ଦେଇନେଲି। ଗୋଟିଏ 200 ଗ୍ରାମ ଲେଖେ ମୁଁ ଦେଇନେଲି, ଏ 200 ମିଲିଲିଟର ମୁଁ ବର୍ତ୍ତମାନ ଦେଇନେଲି ଏ ଲିକ୍ୱିଡ଼ ଖତକୁ। ବର୍ତ୍ତମାନ ହେଇଗଲା ମୋର ଭଲ ଭାବରେ କେୟାର। ଆଉ ଗୋଟିଏ କାମ କରିବା, କ'ଣ କରିବା ସେଇଠି ଦେଖନ୍ତୁ। ବର୍ତ୍ତମାନ ମୁଁ ଯେହେତୁ ଶୀତ ଦିନ ଫଙ୍ଗସ୍ ମଧ୍ୟ ଲାଗିବାର ସମ୍ଭାବନା, କଳା ଜଉପୋକ ଲାଗିବେ। ସେଥିପାଇଁ ଆମେ କ'ଣ କରିବା ନା, 1 ଲିଟର ପାଣି ନେବେ। ମୁଁ ବର୍ତ୍ତମାନ 2 ଲିଟର ପାଣି ନେଇଛି। ଏବେ ନିମ୍ ଅଏଲ୍କୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ବର୍ତ୍ତମାନ ଆମେ ଦେଇନେବା। 10 ml ନେବି, କାହିଁକି ନା ଯେହେତୁ ମୋର 2 ଲିଟର ଏଥିରେ ଧରୁଛି। 1 ଲିଟରରେ 5 ml ପକାଇବେ ଏଇ ନିମ୍ ଅଏଲ୍। ଆଉ କିଛି ପକାଇବା କ'ଣ? Baking soda. Baking soda half ଚାମଚ ପକାଇବେ 1 ଲିଟରରେ। ବର୍ତ୍ତମାନ ମୁଁ 1 ଚାମଚ ପକାଇ ନେଉଛି ବେକିଂ ସୋଡ଼ା। ବର୍ତ୍ତମାନ କ'ଣ କରିବା? ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା, ଯେମିତିକି ବେକିଂ ସୋଡ଼ା ମଧ୍ୟ ଭଲ ଭାବରେ ଫେଣ୍ଟି ହେଇଯିବ ସେଇ ପାଣିରେ। ବର୍ତ୍ତମାନ ମୁଁ ଗୋଳେଇ ନେଲି ଭଲ ଭାବରେ। ଏବେ ଆମେ ସ୍ପ୍ରେ କରିନେବା ଗଛ ଗୁଡ଼ିକୁ। ଏବେ ଆମେ ଗଛ ଗୁଡ଼ିକୁ ମଧ୍ୟ ସ୍ପ୍ରେ କରିନେବା। କେମିତି ସ୍ପ୍ରେ କରିବି ଦେଖନ୍ତୁ। ଦେଖନ୍ତୁ, ଟିକେ ଟିକେ ଏହିପରି ଭାବରେ ସ୍ପ୍ରେ କରିନେବା। ଦେଖନ୍ତୁ, ଛୋଟ ଗଛ ଯେହେତୁ ବିଶେଷ ସ୍ପ୍ରେ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ସ୍ପ୍ରେ ହେଇଗଲା। ଏତିକି ଯଦି କରି ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ, ହରାଭରା ହେବ, ଆଉ ମଧ୍ୟ ବଡ଼ ବଡ଼ ଫୁଲ ଫୁଟିବ, ବହୁତ ସୁନ୍ଦର ମଧ୍ୟ ଫୁଲ ଆସିବ, ଶହ ଶହ ଫୁଲ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି କୌଣସି ପ୍ରଡ଼କ୍ଟ ମଧ୍ୟ ଦରକାର, ଭିଡ଼ିଓ ପୁରା ଦେଖନ୍ତୁ, ଲାଷ୍ଟକୁ ଯାଆନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ରେ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦରକାର ସେ ପ୍ରଡ଼କ୍ଟରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ସେଇଥିରୁ ଅର୍ଡ଼ର କରନ୍ତୁ। ଆପଣ ଭଲ ଜିନିଷ ପାଇପାରିବେ ଆଉ ଅର୍ଗାନିକ୍ ଜିନିଷ ମଧ୍ୟ ପାଇପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।